ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଉପସ୍ଥିତି ଆମମାନଙ୍କ ସଙ୍ଗରେ ଅଛି, ସେଥିପାଇଁ ସେ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ, ସ୍ତୁତି ପ୍ରଶଂସା ହେଉ। ସଦାସର୍ବଦା ସେ ଆମମାନଙ୍କୁ ଶକ୍ତି ସାମର୍ଥ୍ୟ ଦେଉଛନ୍ତି ତାଙ୍କର ଏହି ସେବା କରିବା ପାଇଁ, ସେଥିପାଇଁ ତାହାଙ୍କ ନାମ ଧନ୍ୟବାଦ ଦେଉଛି। ବିଶେଷ କରି ଆଜି ଦିନ ନିମନ୍ତେ ଧନ୍ୟବାଦ ଦେଉଛି, କାରଣ ପୁଣି ଥରେ ତାଙ୍କର ବାକ୍ୟକୁ ଶିଖିବା ପାଇଁ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନ କରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ଅଳ୍ପ ସମୟ ପାଇଁ କିଛି ବିଷୟଟିକୁ ଆଲୋଚନା କରିବା। ଆଜି ଆମମାନେ ଆତ୍ମାଙ୍କ ଫଳ ବିଷୟରେ ଦେଖିବା। ଆତ୍ମାଙ୍କ ଫଳ ଗାଲାତୀୟ ଅଧ୍ୟାୟ 5 22 23 ପଦରେ ଲେଖା ହେଇଛି। କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ମୋଶାଙ୍କ ବ୍ୟବସ୍ଥା ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଅନେକ ବରଦାନ ଥାଇପାରେ। ଏପରି ଭାବରେ ଆପଣମାନେ ଅନେକ ବରଦାନରେ ପରିପୂର୍ଣ୍ଣ ହୋଇଥାଇପାରନ୍ତି, କିନ୍ତୁ ଆପଣ ଓ ମୋ ପାଖରେ ଯଦି ଆତ୍ମାଙ୍କ ଫଳ ନାହିଁ, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଦୁର୍ବଳ ଅଟେ। ଯୀଶୁଖ୍ରୀଷ୍ଟ ମଧ୍ୟ ନୂତନ ଆଜ୍ଞା ଦେଲେ, ପରସ୍ପରକୁ ପ୍ରେମ କର। ଏଠାରେ ମଧ୍ୟ ଆମେ ଦେଖୁଅଛୁ ଆତ୍ମାଙ୍କ ଫଳ ପ୍ରେମ ଅଟେ। ଆଗାମୀ ଦିନ ଗୁଡ଼ିକରେ ମୁଁ ଏଇ ଆତ୍ମାଙ୍କ ଫଳ ବିଷୟରେ ଗୋଟିଏ ଗୋଟିଏ ବିଷୟ ନେଇକି ମୁଁ ଆଲୋଚନା କରିବି, ଆପଣମାନଙ୍କୁ ଶିକ୍ଷା ଦେବି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଏଇ ଅନ୍ତିମ ଦିନରେ ଆମମାନଙ୍କୁ ଏଇ ଆତ୍ମାଙ୍କ ଫଳ ରହିବା ଆବଶ୍ୟକ ଅଟେ। ଯଦି ଆତ୍ମାଙ୍କ ଫଳ ଆମ ଜୀବନରେ ରହିବ ନାହିଁ, ଆମ ହୃଦୟରେ ରହିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଶାରୀରିକ ଫଳ ଆମମାନଙ୍କୁ ଡମିନେଟ୍ କରିବା ପାଇଁ ଚେଷ୍ଟା କରିବ ଏବଂ ଆମମାନଙ୍କୁ ଆତ୍ମିକତାରୁ ପଛକୁ ଠେଲି ଦେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା, ପରମେଶ୍ୱର ଆମମାନଙ୍କୁ ଏ ଆତ୍ମାଙ୍କ ଫଳ ଦ୍ୱାରା ପରିପୂର୍ଣ୍ଣ କରନ୍ତୁ ଏବଂ ଏ ଆତ୍ମାଙ୍କ ଫଳ ଦ୍ୱାରା ହିଁ ଆମମାନେ ଫଳ ଉତ୍ପନ୍ନ କରିପାରିବା ଏବଂ ସେଇ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ହେଇକି ଆମମାନେ ଜୀବନଯାପନ କରିବା ଏବଂ ସେଇ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମହାନ ଆଦେଶକୁ ଆମମାନେ ପୂରଣ କରିବା। ସେଇ ମହାନ ଆଦେଶ ହେଉଛି ଆମମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତକୁ ଯିବା ଏବଂ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏଇ ଅଳ୍ପ ଧ୍ୟାନ ଦ୍ୱାରା, ଅଳ୍ପ ମନନ ଦ୍ୱାରା ବା ଅଳ୍ପ ଆଲୋଚନା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।